ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତ ଅନ୍ତର୍ଗତ ୧ମ ସ୍କନ୍ଧର ୩ୟ ଅଧ୍ୟାୟର ୫୯ରୁ ୬୪ ପଦାବଳୀ ଗୁଡ଼ିକୁ।
ପଦ ଦଶେ ଦେବ କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ। ନିଗମ ବୃକ୍ଷ ଥିଲା ଏକା, ବିଚାରି କଲେ ସତେ ଶାଖା। ପ୍ରାଣୀଙ୍କି ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ ଭଲେ ସମ୍ପାଦି ଦେବ କାର୍ଯ୍ୟ।
ଏହି ପଦାବଳୀ ମଧ୍ୟରେ ମହାପ୍ରଭୁଙ୍କର ୨୪ ଅବତାର ମଧ୍ୟରୁ ଦୁଇଟି ଅବତାର ପ୍ରମୁଖ ଅଂଶ ଗ୍ରହଣ କରନ୍ତି। ପ୍ରଥମ ଅବତାର ଠାରୁ କ୍ରମରେ ସପ୍ତଦଶ ଅବତାରରେ ଯିଏ ଆସନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ମହାତପା ପରମ ବ୍ରହ୍ମଚାରୀ ଭଗବାନ ବ୍ୟାସଦେବଜୀ। ଭଗବାନ ବ୍ୟାସଦେବଜୀ ଅଷ୍ଟାଦଶ ମହାପୁରାଣ ରଚନା କରିସାରିବା ପରେ ଯେତେବେଳେ ତାଙ୍କର ମନ ଭିତରେ ସନ୍ତୋଷ ଆସିଲା ନାହିଁ, ସେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ରଚନା କଲେ, ଯେଉଁ ଗ୍ରନ୍ଥକୁ ରଚନା କରିବା ଦ୍ୱାରା ସନ୍ତୋଷ ଉଦୟ ହେଲା। ଭଗବାନ ବ୍ୟାସଦେବଙ୍କ ମନରେ ସନ୍ତୋଷ ଉଦୟ ହେବାର ଅର୍ଥ ଏହି ପରମ ପାବନୀ କଥାକୁ ଯେ ଶ୍ରବଣ କରନ୍ତି, ଏହି ପରମ ପାବନ ଗ୍ରନ୍ଥକୁ ଯେ ଅଧ୍ୟୟନ କରନ୍ତି, ତାଙ୍କ ମନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ସହିତ ସନ୍ତୋଷ ଜାଗ୍ରତ ହୁଏ, ଏହା କହିବା ବାହୁଲ୍ୟ ମାତ୍ର। ବ୍ୟାସଦେବଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଅବତାର ଭାବରେ ମହାପ୍ରଭୁ ରାଘବେନ୍ଦ୍ର ସରକାର ରବି କୂଳରେ ମହାରାଜ ଦଶରଥ ଆଉ ମହାରାଣୀ କୌଶଲ୍ୟାଙ୍କର ଅଙ୍କ ମଣ୍ଡନ କଲେ। ଏ ଅବତାରର ମୁଖ୍ୟ କଥା ହେଉଛି, ଯେତେବେଳେ ଲୋକମାନେ ଧର୍ମ ପ୍ରତି ବିମୁଖ ହେଲେ, ଆସୁରୀ ଅତ୍ୟାଚାରରେ ବିଶ୍ୱ ଯେତେବେଳେ କବଳିତ ହେଲା, ସେତେବେଳେ ମହାପ୍ରଭୁ ରାମାବତାର ଧାରଣ କରି ଅସୁରମାନଙ୍କୁ ନିଧନ କରିବେ, ମୁନିମାନଙ୍କୁ, ଋଷିମାନଙ୍କୁ, ତପୀମାନଙ୍କୁ ଉଦ୍ଧାର କରିବେ। ଏ କାର୍ଯ୍ୟକୁ ନିଜ ହାତକୁ ନେଲେ। ଜଗତରେ ସତ୍ୟ କ'ଣ, ଜଗତରେ ଭାତୃପ୍ରେମ କ'ଣ, ୟାକୁ ସ୍ଥାପନ କରିବା ପାଇଁ ମହାପ୍ରଭୁ ଆଗକୁ ଆଗେଇ ଗଲେ। ସୀତାଙ୍କର ହରଣ, ରାବଣଙ୍କର ମରଣ ଏବଂ ରାମରାଜ୍ୟର ପ୍ରତିଷ୍ଠା ଭିତରେ ମହାପ୍ରଭୁ ଏ ସୃଷ୍ଟି ସଂରଚନାର କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଲେ। ସରସ ସୁନ୍ଦର ମଧୁମୟ ଧରଣୀ ଭିତରେ ମହାପ୍ରଭୁଙ୍କର ଅଷ୍ଟାଦଶ ଯେଉଁ ଅବତାର, ରାମାବତାର, ତାହା ସମାହିତ ହେଲା। ବୋଲିଏ ରାମଚନ୍ଦ୍ର ଭଗବାନ କି।